ମହାବିଦ୍ୟାଳୟ କଥା, କଲେଜ କଥା ଯଦି କହିବା, ନୁଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଇଏ କାର୍ଯ୍ୟକ୍ରମ ଗୋଟିଏ ପ୍ରହସନ। ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। ୪ମାସ ହେଲାଣି ପିଲାମାନଙ୍କୁ ନାଚ ଗୀତ ଖେଳ କରାଇବା ନାଁରେ ସେଠି ମଦ ମାଂସ ଖୁଆଇବା, ଆପଣଙ୍କର ଅନେକ ଜାଗାରେ ମଦ ବୋତଲ ମଧ୍ୟ କଲେଜରୁ ବାହାରିଛି। ତାହେଲେ ଯୁବକମାନଙ୍କୁ ମଦ ପିଆଇବା, ନାଚ ଗୀତ କରାଇବା ଏବଂ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାରେ ସେମାନେ କ'ଣ ଆଜି ଲେଖିବେ? ନା ପ୍ରସ୍ତୁତି ନା ପାଠପଢ଼ା। ଲେକ୍ଚରମାନଙ୍କୁ ସେଠି ପ୍ରେସର ଦିଆଗଲା, ଛାତ୍ରମାନଙ୍କୁ କୁହାଗଲା ତୁମର ପ୍ରାକ୍ଟିକାଲ କାଟି ଦିଆଯିବ ଯଦି ତୁମେ ମାର୍କ କାଟି ଦିଆଯିବ ଯଦି ତୁମେ ଏ କାର୍ଯ୍ୟକ୍ରମରେ ସାମିଲ ନ ହେବ। ଇଏ ଭଳି ଭାବରେ ଯେଭଳି ଭାବରେ କଲେଜ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜୁ ଜନତା ଦଳର ଏଇ ଯେଉଁ ସବୁଜ କଲର୍ର ବ୍ୟାନର ଆଜି ନବୀନ ବାବୁଙ୍କର ଫଟୋ ନାଁରେ, ଶଙ୍ଖ ଚିହ୍ନ ନାଁରେ କଲେଜରେ ଭର୍ତ୍ତି କରିଦେଲେ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବ୍ୟବସ୍ଥା କରିଛନ୍ତି ଆଜି, ତାହାର ଜବାବ ନିଶ୍ଚିତ ଭାବରେ ବିଧାନସଭାରେ ମାଗିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ତାର ଜବାବ ମାଗିବ ଏବଂ ନବୀନ ପଟ୍ଟନାୟକ ସରକାର ଜବାବ ଦେବା ପାଇଁ ବାଧ୍ୟ। ଏ ପ୍ରକାର ପରିସ୍ଥିତି କରାଯିବ। ଯଦି ଆମେ ବଜେଟକୁ ଯିବା, ଦେଖନ୍ତୁ ପ୍ରତିବର୍ଷ ବଜେଟର କେତେ ଖର୍ଚ୍ଚ ହେବା କଥା, 100% ହେବା କଥା, ତାହେଲେ ସେଇଟା ହିଁ ଗୁଡ୍ ଗଭର୍ଣ୍ଣାନ୍ସ ବୋଲି କହିଯିବା କଥା। ଆପଣଙ୍କର 15 ଦିନ ପୂର୍ବରୁ ଆମେ ଯାହା ହିସାବ ଦେଖିଥିଲୁ, 17% ପଇସା ଖର୍ଚ୍ଚ ହେଇଛି। 100 ଟଙ୍କାରେ 17 ଟଙ୍କା ମାତ୍ର ବଜେଟର ଅର୍ଥ ଖର୍ଚ୍ଚ ହେଇଛି ଚଳିତ 2023-24 ଆର୍ଥିକ ବର୍ଷରେ। ଏ ପର୍ଯ୍ୟନ୍ତ 30% ବି ଖର୍ଚ୍ଚ ହୋଇପାରି ନାହିଁ। ଅର୍ଥାତ୍ ତାହେଲେ 70% ଖର୍ଚ୍ଚ ଆଗାମୀ 2 ମାସ ଭିତରେ କେମିତି ହେବ? ଇଏ ଗୋଟିଏ ବିରାଟ ପ୍ରଶ୍ନ ଆଜି ଛିଡ଼ା ହେଇଛି। ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ସେବା କରିବା ପାଇଁ ଯେଭଳି ଭାବରେ ଏଠି ନବୀନ ବାବୁ ବହୁତ ବଡ଼ କଥା କହୁଛନ୍ତି ଏବଂ ତାଙ୍କର ଯେଉଁ ପାଣ୍ଡିଆନ ବାବୁ ଏଠି ଯେଭଳି ଭାବରେ ବୁଲି ବୁଲି ଯେଭଳି ଭାବରେ ଦରଖାସ୍ତ ଗ୍ରହଣ କରୁଛନ୍ତି, ଆଜି ସମସ୍ୟା ଏତେ ଆସୁଛି। 54,000 ଆଗରୁ କଲେକ୍ସନ୍ କରିଥିଲେ, ଏବେ ଆଉ 54,000 କଲେକ୍ସନ୍ କଲେଣି। ତାହେଲେ ସମସ୍ୟା ବହୁତ ଅଛି, ସମାଧାନର ସୂତ୍ର ଆଦୌ ନାହିଁ। ଏ କଥାକୁ ସେ ଆଜି ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ କରୁଛନ୍ତି। ଆଉ ମଦର ବନ୍ୟା ଯେଭଳି ଭାବରେ ବୁହଉଛନ୍ତି, ଇଏ ଆଶ୍ଚର୍ଯ୍ୟର କଥା। ସାରା ଭାରତ ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର ଆପଣଙ୍କର ଯଦି ଆମେ ଦେଖିବା, ପୁରୁଷ ଏବଂ ମହିଳାକୁ ମିଶାଇ ଦିଆଯିବ ଯଦି, ତାହେଲେ ଓଡ଼ିଶାରେ 33% ଲୋକ ମଦ ରାଜ୍ୟ ସରକାର ପିଆଉଛନ୍ତି। ମଦ ରାଜ୍ୟ ସରକାର ମଦ ପିଆଉଛନ୍ତି ଓଡ଼ିଶାର 33% ଲୋକଙ୍କୁ। ଏବଂ ମଦୁଆ କରିବା ଦ୍ୱାରା ପରିବାରରେ କିଭଳି ଭାବରେ ଆପଣଙ୍କର ଅଶାନ୍ତି ତିଆରି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ, ବାପ ପୁଅ ଭିତରେ ଝଗଡ଼ା ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେବ। ଆଉ ସେଇଥିପାଇଁ ବୋଧେ ଆଜି ସବୁଠାରୁ ଅଧିକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଖୋଦ ଭୁବନେଶ୍ୱରର ରାଜରାସ୍ତାରେ ଯେଭଳି ଭାବରେ ଡକାୟତି ହେଉଛି, ରାଜହାନି ହେଉଛି, କେହି ଜଣେ ଟିକିଏ ସନ୍ଧ୍ୟା ହେଲେ ବାହାରକୁ ଯିବା ପାଇଁ ସେ ଭୟଭୀତ ହେଉଛି। ଏ ପ୍ରକାରର ପରିସ୍ଥିତି ଆପଣ ଭୁବନେଶ୍ୱର ମଧ୍ୟ ଦେଖିଥିବେ, କେମିତି ମାନେ ଆପଣଙ୍କର ଲୁଟେରା ମାନେ ଦିନ ବେଳେ ଲୁଟୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରାୟଗଡ଼ାରେ ଯେ ଘଟଣା ଘଟିଲା, ଗୋଟିଏ ମର୍ଡ଼ର କେସ୍ ହେଇଛି, ଔଷଧ ଦେଇକରି ମାରି ଦିଆହେଇଛି ବୋଲିକି ତା ବାପା ଚିତ୍କାର କରି କହୁଛି। ଏମିତି ଅନେକ ଯେଉଁ ଘଟଣା ଘଟୁଛି, ଏ କଥାକୁ ଯଦି ଆମେ ଦେଖିବା, ଏତେ ଇସ୍ୟୁ ଅଛି ଯେ ଏ 5 ଦିନ ଭିତରେ କିଭଳି ଭାବରେ ଆମେ ତାକୁ ଆଣିବୁ ଏବଂ ସରକାରଙ୍କର ସମସ୍ତ କଥାକୁ ପର୍ଦ୍ଦାଫାଶ କରିବୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କହିବୁ। ଆଉ ଶେଷରେ ଧାନ କିଣାର ପେଡ଼ି ପ୍ରୋକ୍ୟୁରମେଣ୍ଟର ଯେଭଳି ଭାବରେ ଅବସ୍ଥା, ବର୍ଷା ଆସିଲା, ତା ଭିତରେ କିଣା ହେଇପାରିଲା ନାହିଁ, ଟୋକନ ଦିଆ ହିଁ ଯାଇପାରିଲା ନାହିଁ। ଯେଉଁମାନଙ୍କର ଦେଲେ ସେମାନେ ଲାଇନ୍ ଲଗେଇଲେ, ଧାନ ସରକାରକୁ ଦେଇପାରିଲେ ନାହିଁ, ଧାନ ଗଜା ବି ହେଇଗଲା, ସେଥିରେ ଆପଣଙ୍କର ମଇଶ୍ଚରାଇଜ୍ ହେଇଗଲା ପରେ ଧାନ ତାର ରେଟ୍ର ଅବସ୍ଥା ଏତେ ତଳକୁ ଖସିଗଲା ଯେ ଲୋକମାନେ ଅଭାବ ଧାନ ବିକ୍ରି କରିବା ପାଇଁ ବାଧ୍ୟ କରାଗଲା। ଏବଂ ଆପଣଙ୍କର କଟନୀ ଛଟନୀ ସହିତ ଆପଣଙ୍କର 10 କିଲୋ ପର୍ଯ୍ୟନ୍ତ ସେମାନେ ଏବେ ବି ନେଉଛନ୍ତି। ସମ୍ପୂର୍ଣ୍ଣ ଅବସ୍ଥା ଭିତରେ ଆଜି ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିକରି ଉଠେଇବ। ତା ସହିତ ମଧ୍ୟ ଆହୁରି ଅନେକ ଦୁର୍ନୀତିର ଛିଟା ଯାହା ବାରି ହେଉଛି, ଯାହା ଆପଣମାନେ ଜାଣିଛନ୍ତି ଯେ 20,000 ଜୁନିୟର ଶିକ୍ଷକ ଏଇ ଯେଉଁ ନିଯୁକ୍ତିରେ ଅନିୟମିତତା, ତାକୁ ନେଇକରି କୋର୍ଟ ରୋକ ଲଗେଇବା ଏବଂ ତାହାର ବିଚାରାଧୀନ ଥିବା। ଏବଂ ଆଜି ରାଜରାସ୍ତାରେ ଯଦି ଲୋୟର ପିଏମ୍ଜିକୁ ଯିବା, ଗାଁ ସାଥୀ ଠାରୁ ଆରମ୍ଭ କରିକିରି ଗାଁ ସାଥୀର ପାଖାପାଖି 50,000 ଲୋକ ଧାରଣାରେ ବସିବା ପାଇଁ ଥିଲେ, ତାଙ୍କୁ ଅନୁମତି ଦେଲେ ନାହିଁ, ତଥାପି ସେମାନେ ଧାରଣାରେ ଆଜି ବସିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥାକୁ ବିଚାରକୁ ନିଆଗଲା ନାହିଁ।